ଶେରଗଡ଼ ବ୍ଲକରେ ଅମ୍ଲାନ କାର୍ଯ୍ୟକ୍ରମ, ରକ୍ତହୀନତାରୁ ମୁକ୍ତ ହେବ ଆମ ରାଜ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ଅମ୍ଲାନ ଏଏମଏଲଏଏନ ରକ୍ତହୀନତା ମୁକ୍ତ ଲକ୍ଷ୍ୟ ଅଭିଯାନ ଆରମ୍ଭ କରିଛନ୍ତି। ଆମ ରାଜ୍ୟ ସ୍ୱାସ୍ଥ୍ୟର ବିକାଶ କ୍ଷେତ୍ରରେ ସବୁବେଳେ ପ୍ରାଥମିକତା ଦେଖାଇଥାଏ। ସମସ୍ତ ସରକାରୀ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗୁ ହେବ ଏହି ଯୋଜନା। ଏହି ଯୋଜନାରେ ସମସ୍ତ ମହିଳା, ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯିବ। ଗର୍ଭବତୀ ମହିଳାଙ୍କୁ ରକ୍ତହୀନତା ଦୂର କରିବା ଲକ୍ଷ୍ୟ ନେଇ ପରୀକ୍ଷା, ଚିକିତ୍ସା ଏବଂ ସେମାନଙ୍କୁ ଏ ଦିଗରେ ସଚେତନତା କରିବାର ଆବଶ୍ୟକତା ରହିଛି। ଏଥି ନିମନ୍ତେ ସେବା ଯୋଗାଉଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଶିକ୍ଷଣ ଦେଇ ଓଡ଼ିଶାର ସରକାରୀ ଓ ବେସରକାରୀ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କ ପରୀକ୍ଷା, ଚିକିତ୍ସା ଓ ସଚେତନତା କରାଯିବାର ଆବଶ୍ୟକତା ରହିଛି। ଏହି ଅଭିଯାନର ସଫଳତା ସକାଶେ ସେ ସମସ୍ତେ ମିଳିତ ଉଦ୍ୟମ କରିଲେ ଆମ ରାଜ୍ୟ ରକ୍ତହୀନତା ମୁକ୍ତ ରାଜ୍ୟ ହୋଇପାରିବ। ରାଜ୍ୟରେ ରକ୍ତହୀନତା ଦୂର କରିବା ଦିଗରେ ରାଜ୍ୟ ସରକାରଙ୍କ ଏହା ଏକ ଛୋଟିଆ ପ୍ରୟାସ। ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ଷୋଳଶଳା ଗ୍ରାମରେ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ବସନ୍ତ କୁମାର ଦାସଙ୍କ ନେତୃତ୍ୱରେ ଗାଁ ସ୍କୁଲ ପିଲାମାନଙ୍କୁ ନେଇ ଲୋକଙ୍କୁ ସଚେତନତା କରାଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲ ଶିକ୍ଷକଙ୍କ ସମେତ ବିଟିଏମ୍ ସୁନୀଲ କୁମାର ସାବତ, ସତ୍ୟନାରାୟଣ ପଲେଇ, ଆଦିତ୍ୟ କୁମାର ତ୍ରିପାଠୀ, ରଶ୍ମି ପ୍ରଧାନ, ରୋଜାଲିନ ବେହେରା ପ୍ରମୁଖ ଯୋଗଦେଇ ରକ୍ତହୀନତାର କାରଣ ଓ ନିରାକରଣ ଉପରେ ଲୋକଙ୍କୁ ବୁଝାଇଥିଲେ।
ସାର୍, ଆଜି ଷୋଳଶଳା ଯୋଗୁଁ ବିଦ୍ୟାଳୟ ହେଇଛି, ଏଠି ଆପଣ ଯେଉଁ କାର୍ଯ୍ୟ କରିଥିଲେ, ଯେଉଁ ମିଟିଂ କରିଥିଲା, ୟା ଉପରେ କ'ଣ ରହିଛି, କ'ଣ କହିବେ?
ଆଜି ଯେଉଁ ଆମେ ରଖିଲୁ ଷୋଳଶଳାରେ ଆମର ଅମ୍ଲାନ ବୋଲି ଗୋଟେ ପ୍ରୋଗ୍ରାମ ଆଜି ନୂଆରେ ମୁଖ୍ୟମନ୍ତ୍ରୀ ଷ୍ଟାର୍ଟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଷ୍ଟେଟ୍ ସେଟାକୁ ଇନାଗୁରେସନ୍ ଆଜି କରିଛନ୍ତି। ତାର ଉଦ୍ଦେଶ୍ୟରେ ଆମର ଯେହେତୁ ପ୍ରୋଗ୍ରାମଟା ପିଲାମାନଙ୍କ ପାଇଁ ହେଇଛି, ତାଙ୍କର କେମିତି ଅମ୍ଲାନ ଅର୍ଥ ହେଲା ଏନିମିଆ ମୁକ୍ତ ଆମର ଲକ୍ଷ୍ୟ ହେବ ଅଭିଯାନ, ଲକ୍ଷ୍ୟ ଅଭିଯାନ, ଏନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଇନାଗୁରେସନ୍ କରିଛନ୍ତି। 23 ତାରିଖ ଆଜି 11:30ରେ ଷ୍ଟେଟ୍ରେ ଇନାଗୁରେସନ୍ କଲେ। ସେ ଉଦ୍ଦେଶ୍ୟରେ ଆମେ ଆମର ଶେରଗଡ଼ ବ୍ଲକରେ ଆମେ ଗୋଟେ ସ୍କୁଲକୁ ଆଗେ ନେଲୁ। ସେ ସ୍କୁଲରେ ପିଲାମାନଙ୍କର ବି କିଛିଟା ଟେଷ୍ଟ କଲୁ ଆଜି। ତାର ଉଦ୍ଦେଶ୍ୟ ହେଲା ପିଲାମାନଙ୍କର କେମିତି ରକ୍ତହୀନତା ଯେଉଁଟା ହେଇଛି ପ୍ରିଭେନ୍ସନ୍, ଆମେ ଡାଇଗ୍ନୋସିସ୍ କରିକିରି ତାଙ୍କୁ କେମିତି ଚିକିତ୍ସା କରିପାରିବୁ ଯେ ଲୋକ ଆଉ ରକ୍ତହୀନତା, ପିଲାମାନେ ରକ୍ତହୀନତାକୁ ଯେମିତି ଯିବେ ନାହିଁ।
ସାର୍, ଯେମିତି ସାର୍ ଗୋଟେ ଡିଜିଜ୍ ବି ଅଛି ରକ୍ତହୀନତା ଯେଉଁ କୁହାଯାଉଛି, ଯେଉଁ କି ସିକିଲ୍ ସେଲ୍ ଆନିମିଆ ଗୋଟେ ରହୁଛି, ସେ ଉପରେ କ'ଣ କହିବେ?
ସିକିଲ୍ ସେଲ୍ ଏନିମିଆ ସେଇଟା ଯେମିତି hemolytic anemia, sickle cell anemia, thalassemia, ଏମିତି ବହୁତ ଜିନିଷ ଅଛି କି ଆମର ବ୍ଲଡ଼ କ୍ୟାନ୍ସର ଅଛି। ସେ ରିଲେଟେଡ଼ ଆପଣଙ୍କ ସିକିଲ୍ ସେଲ୍ରେ ବି ଆପଣଙ୍କ ବେଶୀ ଷ୍ଟ୍ରେସ୍ ପଡ଼ିବ। ଯେଉଁଟେ ଆମେ ବେଳେବେଳେ ପ୍ରେଗନେଣ୍ଟ ଲେଡ଼ି ମାନେ ଆସୁଛନ୍ତି, ତାଙ୍କର ସିକିଲ୍ ସେଲ୍ ଥାଉଛି। ଷ୍ଟ୍ରେସ୍ ରହିଲେ ଆପଣଙ୍କ ସିକିଲ୍ ସେଲ୍ ଗୁଡ଼ାକରେ ସେ ଗୋଟେ ସିକିଲ୍ ଭଳିଆ ହେଇଥିବ, ତା ବ୍ଲଡ଼ଟା ଗୋଟେ ସିକିଲ୍ ଭଳିଆ ହେଇଥିବ। ସିକିଲ୍ ମାନେ ଦା ଭଳିଆ। ଆପଣ ଦେଖିଥିବେ ଦାଟା ଯେମିତି ଆମେ ମାଇକ୍ରୋସ୍କୋପ୍ରେ ଦେଖିଲେ ସେଇଟା ଦା ଭଳିଆ ଦେଖାଯାଉଥିବ ଆମକୁ। ସେଇଟାକୁ ଆମେ ଦେଖିକି ଡାଇଗ୍ନୋସ୍ କରୁଛୁ ଇଏ ସିକିଲ୍ ସେଲ୍ ଏନିମିଆ। ବେଳେବେଳେ ଷ୍ଟ୍ରେସ୍ କଣ୍ଡିସନକୁ ଆସିଗଲେ ସେଇଟା ତାଙ୍କର ହିମୋ
ପ୍ରତିଟି ଜୀବନ ମୂଲ୍ୟବାନ ଲକ୍ଷ୍ୟରେ କାମ କରୁଛନ୍ତି ରାଜ୍ୟ ସରକାର। ରକ୍ତହୀନତା ମୁକ୍ତ ହେବ ଆମ ରାଜ୍ୟ। ରାଜ୍ୟରେ କେହି ରହିବେନି ରକ୍ତହୀନତା ରୋଗୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।